ଓଲଟିଲା ପିକନିକ୍ ବସ୍। କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ପଶିଗଲା ପିକନିକ୍ ବସ୍। ଦୁର୍ଘଟଣାଟି ବସ୍ତା ଥାନା ଅନ୍ତର୍ଗତ ସୁଲପଟା ନିକଟରେ ଘଟିଥିବା ସୂଚନା ମିଳିଛି। ସକାଳ ସମୟରେ ଘନ କୁହୁଡ଼ି ଥିବାରୁ ଚାଳକଙ୍କୁ ରାସ୍ତା ଦେଖିବାରେ ଅସୁବିଧା ହୋଇଥିଲା। ଏହା ଫଳରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ପଶି ଯାଇଥିଲା। ବସ୍ରେ ପିକନିକକୁ ଯାଉଥିବା ଯାତ୍ରୀମାନେ ଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ସହଯୋଗ କରି ଯାତ୍ରୀମାନଙ୍କୁ ବାହାର କରିଥିଲେ। ସୌଭାଗ୍ୟବଶତଃ କୌଣସି ପ୍ରାଣହାନି ଘଟିନଥିବା ସୂଚନା ମିଳିଛି, ଯଦିଓ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା କୁହାଯାଉଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯାତାୟାତ ସ୍ଥିତି ସାଧାରଣରେ ରଖିବା ଜଣାପଡ଼ିଛି। Bureau report, The Public Odisha.